ମର୍ଣ୍ଣିଂ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଣ୍ଡେ ଆଉ ମୋର ଆନିଭର୍ସରୀ। ତ ଆମେ ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁକି ଆମେ ଏଠିକି ଆସିଯାଇଛୁ ଗୋଟେ ରିସୋର୍ଟକୁ। ଆଉ ଏଇଟା ହେଉଛି ମ୍ୟାଙ୍ଗୋ ମିଷ୍ଟ ରିସୋର୍ଟ। ଆଉ ଏଇଟା ବାଙ୍ଗାଲୋରର ପାଖାପାଖି ଜିଗିନି ଏରିଆ ପାଖାପାଖି ଅଛି। ଆଉ ଆମ ଘରଠୁ ଏଇଟା 45 ଭଳିଆ କିଲୋମିଟର ପଡ଼ୁଛି। ତ ଆମେ ମର୍ଣ୍ଣିଂରୁ ବାହାରିକି ଏଠିକି ଆସିଯାଇଛୁ ଆଉ ଏବେ ଆମେ ଫାଇନାଲି ପହଞ୍ଚି ଯାଇଛୁ ଏଠି। ଆଉ ଗାଡ଼ି ପାର୍କିଂ କରିକି ଏବେ ଆମେ ଭିତରକୁ ଯାଉଛୁ। ଆଉ ଭିତରକୁ ନା ଗଲାବେଳେ ଏଇଟା ଗୋଟେ ଏମିତି ମାନେ ପୁରା ବଢ଼ିଆ ଲାଗିଲା ଡିଜାଇନଟା ମୋତେ ପୁରା ମାନେ ଗଛ ଚାରିଆଡ଼େ ଗ୍ରିନେରୀ, ବହୁତ ହିଁ ବଢ଼ିଆ ଲାଗିଲା। ତାପରେ ସାଇଡ଼୍ରେ ରିସେପସନ୍ ଅଛି। ତ ଆମେ ୱାନ୍ ଡେ ଆଉଟିଂ ଯାଇଛୁ, ତ ଏଇଟା ରିସେପସନ୍। ଏଠିକି ଯାଇକି ଟିକେଟ୍ କରିବାର ଅଛି। ଆପଣ ଯେଉଁ ପ୍ୟାକେଜ୍ ନେବେ, ସେ ମାନେ ୱାନ୍ ଡେ ଆଉଟିଂର ବି ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଜ୍ ଅଛି। ତ ଆପଣ ଯେଉଁ ଟାଇପ୍ର ନେବେ, ସେଠି ଯାଇକି ଆମେ ନେଇଗଲୁ ଫାଇନାଲି ଆମର ଡେ ଆଉଟିଂର ପ୍ୟାକେଜ୍। ଆଉ ଆପଣ ଯଦି ରହିବାକୁ ଚାହୁଁଛନ୍ତି, ତ ତା ସହିତ ରହିବାର ପ୍ୟାକେଜ୍ ବି ଆପଣ ନେଇପାରିବେ। ଆଉ ବହୁତ ଭେରାଇଟିର ଅଛି। ଆମେ ସିମ୍ପଲ୍ ସା ନେଇଥିଲୁ ବାସ୍ ଡେ ଆଉଟିଂର। ତାପରେ ଏଇଠି ଆମେ ବ୍ୟାଚ୍ ଦେଲେ, ତ ଆମେ ବ୍ୟାଚ୍ ପିନ୍ଧିଦେଲୁ। ଆଉ ଏଇଟା ପିନ୍ଧିବା ନିହାତି ଦରକାର ଅଛି, କାରଣ ଏଇଟା ଥ୍ରୁରେ ସେ ଜାଣନ୍ତି କିଏ କେଉଁ ପ୍ୟାକେଜ୍ ନେଇଛନ୍ତି। ତ ଏଇଠି ଆମେ ଟିକେ ବୁଲାବୁଲି କଲା ପରେ ଏଇଠି welcome drink ପିଇବାକୁ ପଳେଇ ଆସିଛୁ। ଆଉ welcome ଡ୍ରିଙ୍କରେ ବି ଚାରି ପାଞ୍ଚ ପ୍ରକାରର ଭେରାଇଟି ଦେଉଥିଲେ। ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଆପଣ ନେଇପାରିବେ। ମୁଁ ଗୋଟେ ମିକ୍ସ ଫ୍ରୁଟ୍ର ନେଇଥିଲି ଆଉ ସିଏ କିଛି ପାଇନାପଲ୍ର ସମଥିଙ୍ଗ ଏମିତି ନେଇଥିଲେ, ମୋତେ ମନେ ପଡ଼ୁନି। ବଟ୍ ଏତେ କିଛି ଖାସ୍ ଲାଗିନଥିଲା ମୋତେ। ତ ଏଇଠି ନା ଆମେ ଯେଉଁଠି welcome drink ପିଉଥିଲୁ, ସେଠି ପୁରା ବହୁତ ବଢ଼ିଆ ଲାଗୁଥିଲା ବସିକି ପିଇବା ପାଇଁ। ପୁରା ଗ୍ରିନେରୀ ଥିଲା, ବହୁତ ସାରା ଆମ୍ବ ଗଛ ଥିଲା, ବଟ୍ କେଉଁଥିରେ ବି ଆମ୍ବ ଫଳିନଥିଲା, ଖାଲି ଗ୍ରିନେରୀ ହେଇକି ଥିଲା। ତ ମଜା ଲାଗୁଥିଲା। ଆଉ ସକାଳୁ ସକାଳୁ ମାନେ ପକ୍ଷୀମାନେ ବି ପୁରା ସାଉଣ୍ଡ କରୁଥିଲେ, ତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ବହୁତ ହିଁ ବହୁତ ହିଁ ସୁନ୍ଦର ଗୋଟେ ହଂସଟେ ଥିଲା, ଦେଖନ୍ତୁ। ଗୋଟେ ନାହିଁ, ସେଠି ବହୁତ ଥିଲେ, ବଟ୍ ଏଇ ହଂସଟା ନା ମାନେ ଏମିତି ମାଟିକୁ ଖୋଳି ଖୋଳିକି କ'ଣ କରୁଥିଲା ଗୋଟେ। ତ ମୋତେ ଲାଗିଲା କି ସେ ପାଣି ପିଉଛି, ବଟ୍ ମୁଁ ବହୁତ ସମୟ ରହିକି ଦେଖିଲି, ସେ ପାଣି ପିଉନି, ସେ ଏମିତି ଖାଲି କ'ଣ ଖୋଳି ଚାଲିଛି। ମେ ବି ମାଟି ଭିତରୁ କ'ଣ ଖାଉଥିବ କି କ'ଣ କରୁଥିବ। ବଟ୍ ବହୁତ ହିଁ ବଢ଼ିଆ ଲାଗିଲା ତାକୁ ଦେଖିକି। ପୁରା ରାଜହଂସ ପୁରା, ଆଉ ପୁରା ସୁନ୍ଦର ଲାଗୁଛି ସେ ଦେଖିବା ପାଇଁକି। ଆଉ ଡରୁନି ବି, ତା ପାଖକୁ ଯାଇକି ବି ଭିଡ଼ିଓ କଲେ ଡରିକି ଯାଉନି ଜମାରୁ। ବହୁତ ହିଁ ସୁନ୍ଦର ଲାଗିଲା ତାକୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ପୁଲ୍ ଏରିଆଟା, ବଟ୍ ଏବେ ଯେହେତୁ ମାନେ କୋଭିଡ଼ ସିଚୁଏସନ୍ ପାଇଁ ଏଠି ଆଲାଉ ନାହିଁ, ଏଠି କେହି ବି ଗାଧା ଗାଧି କରିପାରିବେନି। ତ ଏଇଟା ବାସ୍ ଖାଲି ସେମିତି ଆପଣ ମାନେ ଜଷ୍ଟ ଦେଖିକି ଏନ୍ଜୟ କରିପାରିବେ, ବଟ୍ ୟୁଜ୍ କରିପାରିବେନି। ତ ସେଥିପାଇଁ ବୋଲି ସେ ଆମକୁ ଏକ୍ସଟ୍ରା କୁପନ୍ ଦେଇଥିଲା, ଏଇଟା ୟୁଜ୍ ନ କରୁଛୁ ବୋଲି ଏକ୍ସଟ୍ରା କେତେଟା ଏମିତି କୁପନ୍ ଦେଇଥିଲା, ଯେଉଁଟାକି ଆପଣ ଆକ୍ଟିଭିଟି ପାଇଁ ୟୁଜ୍। ଏଇଠି ଦେଖନ୍ତୁ, ଏଇ ଗେମ୍ଟାକୁ ନା ଲ୍ୟାଣ୍ଡ ଜମ୍ପିଂ କୁହନ୍ତି। ଏଇଟା ଏମିତି ଗୋଟେ ପ୍ଲାଷ୍ଟିକ୍ର ହେଇଥିବ ବଲ୍ ଭଳିଆ, ସେ ଭିତରେ ବସିକି ସିଏ ତମକୁ ମାନେ ରୋଲ୍ କରିଦେବ ଟିକେ ଉଞ୍ଚା ଜାଗାରୁ ନିଚା ଜାଗାକୁ, ପୁରା ଗଡ଼ି ଗଡ଼ି ଆସିବେ। ମଜା ଲାଗେ ବୋଧେ ଏଇଟା ଖେଳିଲେ, ମୁଁ ତ କେବେ ଖେଳିନି।
ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ନା କ'ଣ?
ଆଜି କୋଉଠିକି ଆସୁଛୁ କହିପାରିବେ?
ତମେ ଟିକେ ହାଲୋ ହାଇ କର।
ହ୍ୟାଲୋ।
ହେଲା, ସିଏ ତ ହାଲୋ ବହୁତ କଷ୍ଟରେ, ମାନେ ପଇସା ସରିବ ତାଙ୍କର, ହେଲା କହିଲେ। ତ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ ନା, ତ ଆମ ମ୍ୟାରେଜ୍ ଆନିଭର୍ସରୀ ପାଇଁ ଆମକୁ ବହୁତ ବହୁତ ସାରା ଆପଣମାନେ ୱିଶ୍ କରିଛନ୍ତି ଅଲରେଡ଼ି। ଆଜି ସକାଳେ ମୁଁ ମୋ ମ୍ୟାରେଜ୍ ଷ୍ଟୋରିର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ବହୁତ ସାରା ୱିଶେସ୍ ଆସିଲାଣି। ତ ସେଥିପାଇଁ ମୁଁ ବହୁତ ଖୁସି, କାରଣ ସିରିୟସଲି ମାନେ ମୁଁ ୟୁଟ୍ୟୁବ୍ କଲି, ମୋତେ ଏତେ ଜଣ ଫ୍ରେଣ୍ଡ ମିଳିଲେ ଆଉ ସମସ୍ତଙ୍କର ଏତେ ସାରା ଭଲ ବ୍ଲେସିଂସ୍, ୱିଶେସ୍, ମାନେ ଆମେ ଦୁଇ ଜଣ ବହୁତ ହିଁ ଖୁସି ଅଛୁ। ଆମେ ଆସିଲା ପରେ ନା ଫାଷ୍ଟ କମେଣ୍ଟସ୍ ପଢ଼ିଲୁ, ତ ବହୁତ ଖୁସି ଲାଗିଲା ଆମକୁ, ଯାହା ହଉ ଏତେ ଅଛନ୍ତି ମୋର ଯିଏକି ମୋ ପାଇଁକି ୱିଶ୍ କରୁଛନ୍ତି, ବ୍ଲେସିଂସ୍ ଦେଉଛନ୍ତି। ଆଉ ଆମେ ଆଜି ଫାଇନାଲି ଆସିଛୁ ଆମ ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ। ସିଏ ସାଢ଼େ ମୁହଁ ଅନେଇକି କ'ଣ କ'ଣ ସବୁ ଦେଖି ପକଉଛନ୍ତି, ହେଲା।
ନୂଆ ଜାଗାଟା ସବୁ ଜାଗା ଦେଖିବାକୁ ପଡିବ ନା ଆଉ।
ତ ଆକ୍ଚୁଆଲି କାଲି ରାତିରେ ତ ଛାଡ଼, ଏମିତି ଗୋଟେ ଅଲଗା ଇସ୍ୟୁ ହେଇଗଲା, ଇନସିଡେଣ୍ଟ ହେଇଗଲା।
ଇନସିଡେଣ୍ଟ ହେଇଗଲା।
ତ ଆମେ କାଲି ରାତିରେ କେକ୍ କଟିଂର ପ୍ଲାନ୍ କରିଥିଲୁ, କେକ୍ ବି ଆଣିଥିଲୁ, ବଟ୍ ଆମେ କିଛି ବି କରିପାରିଲୁନି। କେକ୍ ସେମିତି ଫ୍ରିଜ୍ରେ ଅଛି। ତ ଆଜି ବି ମର୍ଣ୍ଣିଂରେ ଆମେ ଆସିବୁ କି ନାହିଁ, ଆସିବୁ କି ନାହିଁ ଭାବୁଥିଲୁ, ଆଉ ବହୁତ ଲେଟ୍ରେ ବି ମୁଁ ଉଠିଲି। ତାପରେ ଫାଇନାଲି 7ଟାକୁ ଆଜି ମୁଁ ଉଠିଲି, ଆଉ ଫାଇନାଲି ସିଏ ତାପରେ କହିଲେ ମୋତେ ଯେ ନାଇଁ, ମାନେ ଗୋଟେ ଆନିଭର୍ସରୀ ମାନେ କିଛି ଗୋଟେ ଅଲଗା ଜିନିଷ ଇସ୍ୟୁରେ ନା, ଆପଣ ଯଦି ମାନେ ଗୋଟେ ଭଲ ଦିନଟାକୁ ମାନେ ଏମିତି କରିଦେବେ, ତ ଗୋଟେ ମେମୋରି ହିଁ ଆପଣଙ୍କ ଲାଇଫ୍ର ପଳେଇବ।
ଚାଲ ସେଲିବ୍ରେଟ କରିବା।
ତ ସିଏ ମୋତେ ବୁଝେଇଲେ, କହିଲେ ଆମର ପୁଣି ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ, ତ ଗୋଟେ ସେଲିବ୍ରେସନ୍ ତ ବନୁଛି। ତ ଫାଇନାଲି ତାଙ୍କ କଥା ମାନିକି ମୁଁ ମୋ ମାଇଣ୍ଡ ସେଟ୍ କଲି ଆଉ ଆମେ ସେଲିବ୍ରେସନ୍ କରିବା ପାଇଁ ଆସିଛୁ।
ବୁଲିବାକୁ ଆସିଛୁ।
ଆଉ ଆମେ ଆସିଛୁ ମ୍ୟାଙ୍ଗୋ ମିଷ୍ଟ ରିସର୍ଟକୁ ନା।
ଜିଗିନି ପାଖରେ।
ଜିଗିନି, ବାଙ୍ଗାଲୋର ଜିଗିନି ପାଖରେ ଏଇଟା। ଆଉ ଏବେ ତ ମୁଁ ବହୁତ କମ୍ ବୁଲିଛି, ଜଷ୍ଟ ପଶିକି welcome drinks ଦେଲା ତ ଆମେ ପିଇଲୁ।
ଆମେ ହାଫ୍ ଡେ ଲଞ୍ଚ, ମାନେ ହାଫ୍ ଡେ ଆଉଟିଂ କରୁଛୁ।
ହାଫ୍ ଡେ ନା one day?
Half day.
Half day ଏମିତି ଅଛି?
ହଁ, ସକାଳ 9ଟାକୁ ଆସିଲେ Full day.
ଓକେ। ଗୋଟେ ମାନେ ମର୍ଣ୍ଣିଂରୁ ଆସିବେ ଯଦି ବ୍ରେକଫାଷ୍ଟ ଖାଇବେ, ତ ସେଟା ପୁରା ଫୁଲ୍ ଡେ Outing.
Breakfast. Full day.
ଆମର ହାଫ୍ ଡେ ହେଇଗଲା, ବଟ୍ ଡେ ଆଉଟିଂ କହିପାରିବେ। ଆଉ ତ ଆମେ ଆସିଛୁ, ଆଉ ରହିବାର ଏଇଠି କ'ଣ ରହିବ, ଆଉ ମାନେ ଘର ପାଖରେ ଆମେ ଏଇଠି ରହିବୁ କ'ଣ ପାଇଁ? ଅଲଗା କୁଆଡ଼େ ଗୋଟେ ଯାଇଥାନ୍ତୁ, ରହିଥାନ୍ତୁ ନହେଲେ। ତ ସେଥିପାଇଁ ଆମେ ପ୍ରିଫର୍ କଲୁ ଖାଲି ବୁଲାବୁଲି କରିବୁ, ଏନ୍ଜୟ କରିବୁ, ତାପରେ ଆଉ ଥରେ ଘରକୁ ରିଟର୍ନ କରିଯିବୁ। ଆଉ ଏତେ ବି ଦୂର ନାହିଁ ନା। ତ ଆମେ ପୁରା ପିନ୍ଧିଦେଇଛୁ ବ୍ୟାଚ୍ ଫ୍ୟାଚ୍ ଯାହା ବି ଦେଲେ। ଏବେ ବୁଲାବୁଲି କରିବା, ତାପରେ ଲଞ୍ଚ ହେବ, ବଫେଟ୍ ଖାଇବା, ତାପରେ ଆଉ କ'ଣ ବୁଲାବୁଲି କରିବା। ଆଉ ଏଇଠି ବହୁତ ସାରା ମାନେ ଆକ୍ଟିଭିଟି ଅଛି, ଗେମ୍ ଅଛି। ଆଉ ଏବେ ଅଲରେଡ଼ି ଗୋଟେ କ'ଣ ଗେମ୍ ଥିଲା ସେଇଟା, କ'ଣ ସେଟା, ଲ୍ୟାଣ୍ଡ
ନାଇଁ, ଜବର ନା କଣ ଗୋଟେ ଜଣା, ଜର୍ବିଂ।
କୋଉଟା?
ଜର୍ବିଂ, ଲ୍ୟାଣ୍ଡ ଜର୍ବିଂ।
ହଁ, ତ ଲ୍ୟାଣ୍ଡ ଜର୍ବିଂ କ'ଣ ଗୋଟେ ଗେମ୍ଟା, ଯୋଉଟା ଏମିତି ଗୋଟେ ବେଲୁନ୍ ଭଳିଆ ହେଇଥିବ। ଆଗରୁ ବି ମୁଁ ଦେଖିଛି ଅଫିସରେ ଯୋଉ ଆସିଥିଲି, ତ ସେଥିରେ ଲୋକମାନେ ପଶନ୍ତି, ମୁଁ କେବେ ପଶିନି, ହେଲା। ତ ସେଇଟାରେ ତାଙ୍କର ମାନେ ଇଚ୍ଛା ଥିଲା ଆକ୍ଚୁଆଲି ଯିବାର, ବଟ୍ ସେଥିରେ ଜଣେ ଯାଇପାରିବନି, ଦି ଜଣ ଯିବେ।
ଏ ଡ୍ରେସଟା ପିନ୍ଧିଲେ କେମିତି ପଶିବ?
ଆଉ ମୁଁ ଯୋଉ ଡ୍ରେସ୍ ପିନ୍ଧିକି ଆସିଛି ଆପଣ ତ ଦେଖିଥିବେ, ମାନେ ପୁରା ମାନେ ହାଇ ଫାଇ ଡ୍ରେସ୍ ନୁହଁ, ମାନେ ପୁରା ଗାଉନ୍ ଟାଇପ୍ର ନା, ପୁରା ଲଙ୍ଗ ଅଛି, ତା ଭିତରେ ପଶିବାର ମାନେ ସମ୍ଭବ ନୁହଁ ଆଉ ଭଲ ନାହିଁ, ସେଫ୍ ନାହିଁ।
ହାଇ ଫାଇ ଡ୍ରେସ୍।
ତ ମୁଁ ସେଥିପାଇଁ ମନା କଲି। ସିଏ ଏକା ତାକୁ ନେଲାନି, ମନା କରିଦେଲା ସିଏ ଯେ ଏକା ଯାଇ ହବନି, ଦି ଜଣ ନିହାତି ଦରକାର ଅଛି। ତ ସେଥିପାଇଁ ସେ ଯାଇପାରିଲେନି ବିଚରା, ହେଲା। ମୁଁ କହିଲି ଟେନସନ୍ ନିଅନି, ଆହୁରି ବହୁତ ସାରା ଆକ୍ଟିଭିଟି ଅଛି, ତମେ କରିଦବ, ହେଲା। ପଇସାର ମାନେ ଫାଇଦା ଉଠେଇବାର ଅଛି ତାଙ୍କୁ, ନହେଲେ ମନ ଦୁଃଖ।
ଦେଖିବା।
ହଁ, ସେ ଦେଖିବା କ'ଣ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ହେଲା।
ବଟ୍ ଏଇଟା ବହୁତ peaceful area, one time visit, ବହୁତ ଭଲ ଲାଗୁଛି। ପଛପଟେ ଦେଖନ୍ତୁ, ବହୁତ ବଡ ଲେକ୍ ଅଛି।
ହଁ, ପଛରେ ବହୁତ ବଡ଼ ଲେକ୍, ଦେଖାଉନଥିବ କାରଣ ବହୁତ ମାନେ ଖରା ଅଛି ତ ଜଣା ପଡୁନି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖିବି, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକ ବି ଏତେ ନାହାନ୍ତି ଆକ୍ଚୁଆଲି। ଆଗରୁ ଯେତେବେଳେ ରିସର୍ଟ ଆସୁଥିଲ ବାଙ୍ଗାଲୋରର, ମାନେ ପୁଣି ୱିକେଣ୍ଡ, ଆଜି ସଣ୍ଡେ ଅଛି ନା, ବହୁତ ଲୋକ ରୁହନ୍ତି, ପୁରା ମାନେ ଭିଡ଼ ଭାଡ଼ ଲାଗେ, ମଜା ଆସେ ନା। ଆଉ ଏବେ କିନ୍ତୁ ବହୁତ କମ୍ ଲୋକ ଅଛନ୍ତି, କାରଣ ଏମିତି ବି ବାଙ୍ଗାଲୋରରେ ଲୋକ ବେଶୀ ନାହାନ୍ତି, ସବୁ ଘରକୁ ପଳେଇଛନ୍ତି, ତ ବହୁତ କମ୍ ଲୋକ ଅଛନ୍ତି। ବଟ୍ ବହୁତ ମଜା ଲାଗୁଛି କମ୍ ଲୋକରେ ବୁଲାବୁଲି କରିବା ପାଇଁ ନା, ପୁରା ଶାନ୍ତି ଲାଗୁଛି। ଆଉ
କିଛି ବହୁତ ପିସଫୁଲ।
ପିସଫୁଲ ମ୍ୟାନ୍ ସତରେ। ମୁଁ ଆଉ କାଲି ବି ମୋ ଅଫିସ କାମ କରିଛି, ହେଲା। ତ ମୋ ମାଇଣ୍ଡରେ ଏବେ ବି ଅଫିସର କାମର ଟେନସନ୍ ଆହୁରି ଚାଲିଛି।
ଚାଲିଥିବ, କୋଉଠି if statement ଲଗେଇ, କୋଉଠି ଫର ଷ୍ଟେଟମେଣ୍ଟ ଲଗେଇ।
ତ ମାନେ ଏଇଠିକି ଆସିଲା ପରେ ନା ସେଗୁଡ଼ା ଟିକେ ଆପେ ଆପେ ଭୁଲି ଯାଉଛି ଆଉ ମଜା ଆସୁଛି, ହେଲା। ତ ଆଉ କ'ଣ ଗପିବି, ଯାଉଛି ମୁଁ ବୁଲୁଛି, ହେଲା, ଏନ୍ଜୟ କରୁଛି ଆଉ ଆପଣମାନଙ୍କୁ ବି ନେଇକି ଯାଉଛି, ହେଲା। ଆଉ ମୁଁ ମୋର ଲୁକ୍ ଟିକେ ଦେଖି ଦେଇକି କମେଣ୍ଟ କରିକି କହିବେ ମୁଁ କେମିତି ଲାଗୁଛି, ହେଲା। ସିଏ ତ ପୁରା କଳା ଲାଗୁଛନ୍ତି ପୁରା, ସିଏ ଜମା ବି ଏତେ କଳା ନଥିଲେ, ହେଲା।
ଆଜି କିଏ କେତେ ଚାଲୁଛନ୍ତି ବି ଦେଖିବା।
ସେ ବହୁତ ହିଁ କଳା ହେଇଯାଇଛନ୍ତି।
ଆଜି ମୁଁ ପାଖାପାଖି 2500 ଚାଲି ସାରିଛି।
ହଁ, ସେ ଏତେ ଚାଲିଲେଣି, ମୁଁ କେତେ ଚାଲିଛି ମୋ ଜଣା ନାହିଁ।
ତମେ କେତେ
ମୋର 1500, ତାଙ୍କର ଭୁଲ ଦେଖାଉଛି ହେଲା।
ହଁ।
ଜଣା ନାହିଁ କାହାର ଠିକ୍ କାହାର ଭୁଲ। ତ ମୁଁ ବାକି ଏମିତି ଗାଉନଟା ପିନ୍ଧିଛି, ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରା କରିକି। ଆଉ ଏଇଟା ହେଉଛି ମୋର ଇୟରିଂ, ଏଇଟା ବି ନୂଆ ଇୟରିଂଟା ଆଣିଛି।
ମୟୂର ଲାଗିଛି।
ପୁରା ମୟୂର ଲାଗିଛି, ମୁଁ ପୁରା ପୁରା ହିରୋଇନ୍ ହେଇଯାଇଛି। ଆଉ ବାସ୍ କିଛି ନାହିଁ, ଆଉ କିଛି ବି ପିନ୍ଧିନି। ହଁ, ଚୁଡ଼ି ପିନ୍ଧିଛି, ଚୁଡ଼ି ପିନ୍ଧିଛି ତ, ଚୁଡ଼ି ପିନ୍ଧିଛି ହେଲା, ବାସ୍ ସେତିକି ମୋର, ଆଉ କିଛି ଏମିତି ନାହିଁ। ଆଉ ତାଙ୍କର ବି ନୂଆ ସାର୍ଟ ହେଲା, ଆନିଭର୍ସରୀ ସ୍ପେଶାଲ, ଦି ଜଣଙ୍କର ନୂଆ
ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି ପ୍ରାଣୀ।
ଗିଫ୍ଟ କ'ଣ କିଣିବା କଥା। ଆଉ ମୋ ପାଇଁ ମୋର ଗୋଟେ ଡ୍ରେସ୍, ତାଙ୍କ ପାଇଁ ତାଙ୍କର ଗୋଟେ ସାର୍ଟ, ତାଙ୍କର ଦୁଇଟା ସାର୍ଟ କି ଗୋଟେ ସାର୍ଟ ଏମିତି କ'ଣ।
ଦେଖ ଫାଉଣ୍ଟେନ୍ କେତେ ଭଲ ଲାଗୁଛି।
ତ ସେଇଠି ଆହୁରି ଭଲ ଜାଗା ଅଛି, ଚାଲନ୍ତୁ ଦେଖିବା ହେଲା।
ଏଇଟା ଦେଖ, ବହୁତ ହି ବଡ଼ ସୁଇମିଂ ପୁଲ।
ଏଠି ଭଲ ସୁଇମିଂ ପୁଲ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ଭଲ ମାନେ ୱାଟରଫଲ୍ ଟାଇପ୍ର ଫାଉଣ୍ଟେନ୍ ହେଇଛି। ବଟ୍ ଏଇଟାକୁ ବି ଯିବାକୁ ଆମକୁ କୁପନ୍, ମାନେ ଏଇଠିକି ଆଲାଉ ନାହିଁ ଏବେ। ଆଗରୁ ଏଇଠି ଯାଉଥିଲେ ସମସ୍ତେ, ପୁରା ମଜା କରୁଥିଲେ, ମସ୍ତି କରୁଥିଲେ, ଗାଧଉଥିଲେ। ଏବେ ଆଲାଉ ନାହିଁ। ଏଇଟା ଆଲାଉ ନାହିଁ ବୋଲି ଅଲଗା କୁପନ୍ ମିଳିଛି ହେଲା।
5ଟା ଏକ୍ସଟ୍ରା କୁପନ୍ ଦେଇଛି।
5ଟା।
ମାତ୍ର।
ତ ଦେଖିଦେବା ଏଇଠି ଟିକେ ପୁଲର ମଜା ନେବା।
ଆଲାଉ କରୁଛନ୍ତି।
ଖାଲି ଏଇଟା ମିଛରେ ଟଙ୍ଗା ହେଇଛି ହେଲା। ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଆମେ ଲଞ୍ଚ କରିବା ପାଇଁ ପଳେଇ ଆସିଛୁ। ଆଉ ଏଇଠି ମୁଁ ଭେଜ୍ ସୁପ୍ ନେଉଛି, ଭେଜ୍ ମଞ୍ଚୋ ସୁପ୍ ମୋତେ ଭଲ ଲାଗେ ସେଇଟା ଖାଇବା ପାଇଁ। ବଟ୍ ଏଇଠି କିଛି ସେମିତି ଖାସ୍ ଲାଗିଲାନି, ଟେଷ୍ଟ ଲାଗିଲାନି। ଆଉ ଏଇଠି ଓଭରାଲି ଆମେ ଯାହା ବି ଖାଇଲୁ, ଖାଇବା ଏତେ କିଛି ଖାସ୍ ନୁହଁ, ବଟ୍ ଭେରାଇଟି ଟିକେ ଥିଲା। ନନ୍ଭେଜ୍ର ମାଛ ଦେଉଥିଲେ ଆଉ ଚିକେନର ବହୁତ ସାରା ଭେରାଇଟି ଥିଲା। ଆଉ ବାହାରେ ଭିତରେ ଅଲଗା ମାନେ ଲଞ୍ଚର ଯାହା ବି ଆଇଟମ୍ ରହିବା କଥା ସବୁ ଡେଜର୍ଟ ସବୁ ଥିଲା। ଆଉ ବାହାରେ ସେମାନେ ମାଛକୁ ସ୍ପେଶାଲ୍ ଗୋଟେ ଷ୍ଟଲ୍ ରଖିଥିଲେ। ଆଉ ଯେଉଁ ଚାଟ୍ ଆଇଟମ୍ ସବୁ ରଖିଥିଲେ, ଆଳୁ ଟିକି ଚାଟ୍, ଦୋସା ଆଉ ପାନିପୁରୀ, ଏମିତି ସବୁ ବାହାରେ ଷ୍ଟଲ୍ ରଖିଥିଲେ। ତ ସେଠି ବି ଆପଣ ଯାଇକି ଖାଇପାରିବେ। ତ ଓଭରାଲି ଭଲ ଥିଲା, ବଟ୍ ଏତେ ଟେଷ୍ଟି ଖାଇବା ହିସାବରେ ମାନେ ମୋତେ ଲାଗିଲାନି। ହେଇଗଲା ଆମର କ'ଣ ଏଇଟା ଆଳୁ ଟିକି ଚାଟ୍। ତ ମୋ ଆଳୁ ଟିକି ଚାଟ୍ ହେଇଗଲା। ଆଉ ତାଙ୍କର ମାଛ ଖିଆ ତ ଚାଲିଛି ଚାଲିଛି ଚାଲିଛି। ଆଉ ଭିତରେ ବସିକି ମାଛ ଖାଉଥିଲେ, ଏବେ ସେ ବାହାରକୁ ପଳେଇ ଆସିଲେ, ପୁରା ନେଚରକୁ ଏନ୍ଜୟ କରିକି ଖାଇବେ ନା।
ଦେଖୁନ କେମିତି କଡ଼।
ଖାଉଛ ନା ଏନ୍ଜୟ କରିକି? ଏଇଠି ମଜା ଲାଗୁଛି ନା ଭିତରେ ଲାଗୁଥିଲା?
ବାହାରେ ଭଲ ଲାଗୁଛି।
ବାହାରେ ପୁରା ମାନେ
କିଏ ଭିତରୁ ନେଲା ଜଣା ନାହିଁ।
କିଏ ନେଲା ମାନେ ତମେ ନିଜେ ଯାଇଥିଲ?
ହଁ।
ଏଇଠି ପୁରା ଗଛ ବୁଛ ଲେକ୍ ଦେଖିକି ଖାଇବାର ପୁରା ମଜା ଅଲଗା ନା।
ପକ୍ଷୀ ଯାକ ଚ ଚ ଚ ଚ ଚ।
ହଁ, ପକ୍ଷୀଙ୍କର ବି ସାଉଣ୍ଡ ହଉଛି। ଏଇଟା ରାସବେରୀ ନା ରାସପୁରୀ? ସିରିୟସଲି ସବୁ ମ୍ୟାଙ୍ଗୋର ନାଁରେ ଘର ଯାକ ବନା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି ନା। ପୁରା ପର୍ସନାଲ ପୁଲ୍ ବି ଦେଇଛି। ଏଇଟା ଆମେ କୁଆଡ଼େ ଯାଉଛନ୍ତି? ଜଙ୍ଗଲ ଆଡ଼େ।
ବାଉଁଶ ଗଛ ଦେଖ। ମଞ୍ଜିରା, ମଲ୍ଲିକା ଆଉ ମଞ୍ଜିରା, ଦିଟା ମ୍ୟାଙ୍ଗୋ, ଦିଟା ମ୍ୟାଙ୍ଗୋ। ତ ଏଇଠି ଆମେ ଲଞ୍ଚ କଲା ପରେ ଟିକେ ବୁଲାବୁଲି କଲୁ। ତାପରେ ଆମେ ପଳେଇ ଆସିଲୁ ଏଇଠି ଫିସ୍ ସ୍ପାକୁ। ଫିସ୍ ସ୍ପାରେ ନା ମାନେ 15 ମିନିଟ୍କୁ ସେ ତିନିଟା ଟିକେଟ୍ ନେଉଥିଲା। ଆଉ ମୁଁ ଏଇଠି ଦୁଇଥର ବସିଲି। ମୋତେ ଫାର୍ଷ୍ଟ ଥର ବସିଲା ପରେ, ଫାର୍ଷ୍ଟ ତ ମୋତେ ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଫିସ୍ ସ୍ପା କଲି, ଆଗରୁ ମୁଁ କେବେ କରିନି। ମୋତେ ଡର ଲାଗେ ମାଛ ଗୁଡ଼ା ଦେଖିକି, ବଟ୍ ଏଇଥର ଟ୍ରାଏ କଲି। ଆଉ ଷ୍ଟାର୍ଟିଂରେ ବହୁତ ଅନକମ୍ଫର୍ଟେବଲ୍ ଲାଗିଲା, ବଟ୍ ତାପରେ ଧୀରେ ଧୀରେ ଭଲ ଲାଗିଲା। ତ ଫାର୍ଷ୍ଟ ଥର ମୁଁ ବସିଲି ତାଙ୍କ ସହିତ 15 ମିନିଟ୍। ତାପରେ ନେକ୍ସଟ ବି ଆଉ ଥରେ ମୁଁ ଆଉ ତିନିଟା ଟିକେଟ୍ ୟୁଜ୍ କରିକି ଆଉ 15 ମିନିଟ୍ ବସିଥିଲି। ସେତେବେଳକୁ ପାଖାପାଖି କେହି ଲୋକ ନଥିଲେ, ତ ସେତେବେଳେ ବହୁତ ଏନ୍ଜୟ କଲି, ବହୁତ ମଜା ଲାଗିଲା। ଏନ୍ଜୟ କରୁଛ ନା ବାବା?
ବହୁତ ଏନ୍ଜୟ ଲାଗୁଛି।
ତାଙ୍କ ଗୋଡ଼ରେ ପୁରା ମେଞ୍ଚେ ଲାଗିଛନ୍ତି, ସଲୁଛନ୍ତି। ମୋର ପୁରା ମାନେ ମତେ ଡର ଲାଗୁଛି ଏତେ ସଲୁଛି। ଏନ୍ଜୟ। ତ ଏଇଠି ଆମେ ପଳେଇ ଆସିଛୁ ଫିସ୍ ସ୍ପା କଲା ପରେ ଆକ୍ଟିଭିଟି ଏରିଆକୁ। ଆଉ ଆକ୍ଟିଭିଟି ଏରିଆରେ ବହୁତ ଭେରାଇଟିର ଗେମ୍ ସବୁ ଥିଲା।
ହଉ, ପରଫେକ୍ଟ। ସରିଲା।
ଏଇଠି ବହୁତ ମାନେ ସବୁ ଆକ୍ଟିଭିଟି ଅଛି। ଆପଣଙ୍କୁ ଯେଉଁଟା ମାନେ କରିବାରେ କମ୍ଫର୍ଟେବଲ୍, ଆପଣ କରିପାରିବେ। ମୁଁ ତ ମାନେ ଏଗୁଡ଼ା କେବେ ବି କରିପାରିବିନି, ମୋତେ ବହୁତ ଡର ଲାଗେ। ଆଉ ସେକେଣ୍ଡ ମାନେ ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥିଲି, ମାନେ ସେ ଲଙ୍ଗ୍ ଗାଉନ୍ ଟାଇପ୍ର, ତ ମୁଁ ମାନେ ଅଲଗା କିଛି ଆକ୍ଟିଭିଟି ଯେଉଁଟା ମୋତେ ଇଚ୍ଛା ହେଲା ବି ମୁଁ କରିପାରିଲିନି। ଯେମିତିକି ଏଇଟା ୱାଟରର ଗୋଟେ ଗେମ୍ଟା, ଏଇଟା ମୁଁ କରିପାରିଲିନି, କାରଣ ସେ ଡ୍ରେସ୍ରେ ଯିବାର ସୁବିଧା ନୁହଁ। ଆଉ ଏଇଠି ସିଏ ଫାଇନାଲି ଜିପର କରୁଛନ୍ତି, ଦେଖନ୍ତୁ। ଏଇଠି ସିଏ ପୁରା ଆରାମସେ ଝୁଲିକି ପଳେଇଲେ, ଏନ୍ଜୟ କଲେ। ମୁଁ ସେଇଟା ବି କରିପାରିଲିନି ଡ୍ରେସ୍ ପାଇଁ। ଜିନ୍ସ ପିନ୍ଧିକି ଗଲେ ଏଗୁଡ଼ା ସବୁ କରିବା ପାଇଁ ସୁବିଧା। ତାପରେ ଫାଇନାଲି ଆମର ସବୁ ଆକ୍ଟିଭିଟିର କୁପନ୍ ସରିଗଲା ପରେ ମୋ ପାଖରେ ଆଉ ତିନିଟା ବଳିଥିଲା। ଆଉ ମୁଁ ଅଲରେଡ଼ି କିଛି ବି ଗେମ୍ ସେମିତି ଖେଳିନଥିଲି, ତ ମୁଁ ଭାବିଥିଲି କି ମୁଁ ଏଇଟା ଆଉଥରେ ଯାଇକି କରିବି ଫିସ୍ ସ୍ପା। ଆଉ ସେତେବେଳେ ଲୋକ ବି ପୁରା କମି ଯାଇଥିଲେ, ତ ମୁଁ ଆରାମସେ ଯାଇକି ବସିକି କଲି। ଆଉ ବଟ୍ ସେତେବେଳେ ଏତେ ମାଛ ଗୁଡ଼ା ମାନେ ନଥିଲେ, ସବୁ ଅଲଗା ପଟକୁ ପଳେଇଥିଲେ, ତ ଟିକେ ଟାଇମ୍ ଲାଗିଲା। ଆଉ 15 ମିନିଟ୍ ଜାଗାରେ ନା ସିଏ ମୋତେ ପାଖାପାଖି 20-25 ମିନିଟ୍ ଦେଲା, କାରଣ ପୁରା ଫାଙ୍କା ହେଇଯାଇଥିଲେ ନା, ତ ଅଧିକ ଟାଇମ୍ ଦେଲା। ମୁଁ ଅଧିକ ଟାଇମ୍ ବସିକି ପୁରା ଏନ୍ଜୟ କଲି। ଆଉ ଫିସ୍ ସ୍ପାର ବି ବହୁତ ସାରା ମାନେ ଫାଇଦା ଅଛି, ଯାହା ମୁଁ ଶୁଣିଛି, ମାନେ ବ୍ଲଡ଼ ସାର୍କୁଲେସନ୍ କରିବା ପାଇଁ ବହୁତ ହିଁ ହେଲ୍ପ କରେ। ଏମିତି କ'ଣ କ'ଣ ସବୁ ଅଛି। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ କଲି, ମୁଁ ଆଗରୁ କେବେ ବି ମୋର ଏଇଟା ଏକ୍ସପିରିଏନ୍ସ ନଥିଲା। ଫାର୍ଷ୍ଟ ଟାଇମ୍ କଲି, ବହୁତ ହିଁ ଭଲ ଲାଗିଲା, ବହୁତ ରିଲାକ୍ସ ଲାଗିଲା। ତାପରେ ଫିସ୍ ସ୍ପା କରିସାରିଲା ପରେ ଫାଇନାଲି ଏଇଠି 4:30ରୁ ଏଇଠି ରେନ୍ ଡ୍ୟାନ୍ସ ଷ୍ଟାର୍ଟ ହେଇସାରିଥିଲା। ଆମେ ଟିକେ ଲେଟ୍ରେ ଆସିଲୁ। ଆଉ ଏଇଠି ସମସ୍ତେ ପୁରା ମାନେ ଡିଜେ ବାଜୁଥିଲା, ତା ସହିତ ରେନ୍ ଡ୍ୟାନ୍ସ ପୁରା ମଜା ନେଉଥିଲେ, ଏନ୍ଜୟ କରୁଥିଲେ। ବଟ୍ ଆମକୁ ସେମିତି କିଛି କରିବାର ନଥିଲା। ଆଉ ଏଇଠି ନର୍ମାଲି ମାନେ ଠିକ୍ ଲାଗୁନଥିଲା ସେମିତି କିଛି କରିବା ପାଇଁ। ବଟ୍ ଆମେ ଦେଖିକି ବହୁତ ହିଁ ଏନ୍ଜୟ କଲୁ, ବହୁତ ମଜା ଲାଗିଲା ସବୁ ଡ୍ୟାନ୍ସ ଦେଖିକି। ଆଉ ପାଖାପାଖି ପୁରା ଦିନଟା ମୋର ବହୁତ ଭଲରେ ଗଲା, ମୁଁ ଏନ୍ଜୟ କଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।